Hi, good morning. ମୁଁ ତ ଘରକୁ ପଳେଇ ଆସିଛି ସଡନ୍ଲି। କିଛି ଦେହ ଟିକେ ଭଲ ନଥିଲା ତ ଘରକୁ ପଳେଇ ଆସିଛି। କି ବାରେ? ଶୁକ୍ରବାର ଆସିଲି। 2 ଦିନ ହେଲା ଦେହ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ ଟିକେ ବନଉନଥିଲି। ଦେଖନ୍ତୁ, ଘର ଦେଖୁଛି ପୁରା। ହଁ, ଡ୍ରେସିଂ ଟେବୁଲ୍, ଏଇଟା ଗୋଟେ ରୁମ୍। ଏଇଟା ଆମ ଡାଇନିଂ ଟେବୁଲ୍। ଦେଖନ୍ତୁ, ଏପଟେ ଟିଭି ଅଛି, ସିଡ଼ି ବାଡ଼ ବି ଲାଗିଯାଇଛି, ଛାତ। ଏଇଟା ବାହାର ପଟ। ଏଇଟା ଗୋଟେ ଆଉ ଗୋଟେ ରୁମ୍। ଏଇଟା କିଚେନ୍। ଏଇଟା ହେଲା ବାହାର ପଟ, ଏଇଟା ରୋଷେଇ ଘର। ଆଉ ଭିଡ଼ିଓ କରୁଛି, ଭିଡ଼ିଓ ମୁଁ କରୁଛି। ମୁଁ ଘର ଦେଖୁଥିଲି। ଗୋଟେ ପୋଇ କଟାଇ ରହିଯାଇଛି, ପୋଇ, ଆଳୁ, ବାଇଗଣ। ଆଜି ପୋଇ ଚୁଙ୍ଗୁଡ଼ି ହବ। ଚୁଙ୍ଗୁଡ଼ିଟା ଦେଖାଉଛି ଆଉ ଭିଡ଼ିଓ। ଏପଟେ ଚୁଙ୍ଗୁଡ଼ି ବଛା ହେଇଯାଇଛି ଆଉ ତଳେ ମଟନ୍ ଅଛି। ଏପଟେ ରୋଷେଇ ଭାତ ବସିଛି। ଆଉ ଏବେ ବାରିପଟ ଦେଖାଉଛି, କ'ଣ ସବୁ ଗଛ ଲାଗିଛି ଏବେ ଦେଖାଉଛି। ଏପଟେ ଦେଖନ୍ତୁ ଚଉଁରା। ଦେଖନ୍ତୁ କେତେ ବଢ଼ିଆରେ ଫୁଲ ଗଛଟା ହେଇଛି। ଏପଟେ ଦେଖନ୍ତୁ। ଏଟା ଆମ ବାଡ଼ି। ଦେଖନ୍ତୁ କି ଶାଗ। ଦେଖନ୍ତୁ ଖଡ଼ା ଶାଗ, ଏପଟରେ ପୋଇ ବି ଲାଗିଛି। ଏପଟେ ଦେଖନ୍ତୁ କେତେ ବଢ଼ିଆ କଳମ ଶାଗ ହେଇଛି। ମନ୍ଦାର ଫୁଲ ଗଛ, ଏଠି ଖଡ଼ା ଗଛ, ଏପଟେ ଲଙ୍କା ଗଛ ହେଇଛି। ଏପଟେ ଯୋଉ ଏଇଟା ହେଉଛି ହାତ ବଜାନ୍ତି ହରଗୌରା ପତ୍ର, ଏଠି ଗେଣ୍ଡୁ ଗଛ ଲାଗିଛି। ଦେଖନ୍ତୁ ପିଜୁଳି। ଦେଖନ୍ତୁ କେତେ ବଢ଼ିଆ ଫୁଲ ଲାଗିଛି। ଏପଟେ ଆଉ ଗୋଟେ ବାରି ଦେଖାଉଛି ଗଳାଇକି। ଏପଟେ ଫୁଲ ଗଛ ଦେଖ, ଦେଖନ୍ତୁ, ଲଙ୍କା ହେଇଛି କେତେ ବଢ଼ିଆ।
ତୁ ବି ମତେ କିଛି କହିବୁ ନା, ଯା।
ଫୁଲ। ଘର ଆଗ ଦେଖନ୍ତୁ।
ଯାହା କହିବି ସେଇଆ ଖାଇବି।
ଦେଖନ୍ତୁ, ଏଇଟା ଗୋଟେ ପଣସ ଗଛ, ବହୁତ ପଣସ ହେଇଥିଲା, ମୁଁ ଆସିଲା ବେଳକୁ ସରିଯାଇଛି। ଗୋଟେ ଗାଧୁଆ ଘର, ଲାଟ୍ରିନ୍, ଏଟା ଗୋଟେ ବାରି। ଦେଖନ୍ତୁ, କେଉଁ ଗଛ, ଯେଉଁ ଗଛ ଖୋଜିବେ ସେଇ ଗଛ। ଦେଖନ୍ତୁ, ଗୋଟେ ବାତାବି ଲେମ୍ବୁ ବି ହେଇଛି। ଯାହା ଖୋଜିବେ ସେଇ ଗଛ ମିଳିବ। କଦଳୀ କାନ୍ଦି ହେଇଛି। ଚାଲ, ମୁଁ ଦେଖାଉଛି। ଟିକେ ବେଶୀ ଗଛ ଡାଲି ଲଗେଇ ଦେଇଛନ୍ତି ନା, ଟିକେ ଅରମା ହେଇଯାଇଛି, ନହେଲେ ସବୁ ପ୍ରକାର। ଏଇଟା ଦେଖନ୍ତୁ, ଗୁଆ ଗଛ, ପିଜୁଳି ଗଛ କେଡ଼େ ବଡ଼, ବହୁତ ବଡ଼ ହେଇଗଲାଣି। ଛୋଟ ଥିଲା ହାତ ପାରି ଖାଉଥିଲୁ, ଏବେ ବହୁତ ବଡ଼ ହେଇଗଲାଣି। ଏପଟେ ଦେଖାଉଛି, ଦେଖନ୍ତୁ, ଲେମ୍ବୁ କେଉଁ ରେଟ୍ରେ ହେଇଛି ଦେଖାଉଛି। ଏପଟେ ଆମର ଓଉ ଗଛ ବି ଅଛି, ଦେଖାଯାଉଥିବ ନିହାତି। ଗୋଟେ ଜେଜେଙ୍କ ସମାଧି ଅଛି। ଆମ ଗାଁ ପୋଖରୀ ଦେଖନ୍ତୁ। ଆମ ଗାଁ ରାସ୍ତାକୁ ତ ଯାଉନି, ସେପଟେ କାମ ଫାମ ଚାଲୁଛି। ଗାଁ ରାସ୍ତା, ପୋଖରୀ ଦେଖନ୍ତୁ, କେଡ଼େ ବଡ଼ ଖାଲ। ଲେମ୍ବୁ ଟିକେ ଦେଖନ୍ତୁ, ଲେମ୍ବୁ କିଭଳି ରେଟ୍ ଲେମ୍ବୁ ହେଇଛି ଦେଖନ୍ତୁ। ସଜନା ଗଛ, ଏଠି ପୋଖରୀ ଦେଖନ୍ତୁ ନା, କେମିତି ଲେମ୍ବୁ ରେଟ୍ରେ ହେଇଛି। ଦେଖନ୍ତୁ, ପିଜୁଳି ଗଛ ପୁରା ଉପରେ ଜୁମ୍ କଲେ ପିଜୁଳି ହେଇଛି। କାଲି ଦୁଇଟା ତିନିଟା ପାରିକି ଖାଇଥିବି, କଷି ପୁରା ହେଇଛି। ଏପଟେ ଆଉ ଗୋଟେ ପିଜୁଳି ଗଛ ଅଛି। ଦେଖନ୍ତୁ, ଏପଟେ ଆଉ ଗୋଟେ ପିଜୁଳି ଗଛ ଅଛି। ଏଠି ଗୋଟେ ପିଜୁଳି ହେଇଛି, ମୁଁ କାଲି ଦୁଇଟା ତିନିଟା ଖାଇଥିଲି, ଆଉ ଅଛି। ଆମ୍ବ ଗଛ କଣ। ଗାଡ଼ିରୁ ପଡ଼ି ଯାଇଥିଲି, ଦେଖନ୍ତୁ କ'ଣ ହେଇଯାଇଛି। ଦେଖନ୍ତୁ ଛାତ ଘର ଦେଖନ୍ତୁ। ଏଇଟା ଆମ କୂଅ। ବନ୍ଦ ହେଇଯାଇଛି କୂଅଟା। ତ ଏଇ ଗଛରେ ଗୋଟେ ପିଜୁଳି ହେଇଛି, ପିଜୁଳି ହେଇଯାଉଛି, ପାରି ଖାଇବି, ତାପରେ କଥା ହେଉଛି। ରୋଷେଇ ହଉ, ତାପରେ ଦେଖୁଛି। ଆଉ ଗାଁର ପରିବେଶ କେତେ ବଢ଼ିଆ। ବାହାରେ ଏ ଜିନିଷ ସବୁ ଦେଖିବାକୁ ମିଳେନି। ଗାଁକୁ ଆସିଲା ପରେ ସବୁ ଗାଁ ଖାଇବା ଇଏ ମିଳେ ଆଉ। ପିଜୁଳି ଗୋଟେ ପାରି ଖାଇସାରା ତ ଦେଖୁଛି। ଟିକେ ପୋଇ କାଟୁଥିଲି, ଦେଖନ୍ତୁ ହାତ ଫାତ କ'ଣ ହେଇଯାଇଛି। ଘରେ କହିନଥିଲି, ଏଥିପାଇଁ ଭିଡ଼ିଓ ବନଉନଥିଲି, ଘରେ ଟେନସନ୍ ହେଇଯିବ ବୋଲି। ମମି ହେଲାଣି। ପୋଇ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଭଜା, କାକୁଡ଼ି। ଆଉ ରୋଷେଇ ସରିଯାଇଛି, ଥାଳ ହେଇଗଲାଣି, ଖାଇଦେବା। ଏପଟେ ଅଛି ମଟନ୍। ରୋଷେଇ କଲା ଦେଖେଇ ପାରିଲିନି, ମାନେ ଘର ମାଟି ଘରେ ଆମର ରୋଷେଇ ହେଉଛି। ରୋଷେଇ ଘରେ ଘରଟା ବହୁତ ଅନ୍ଧାରିଆ ନା, ଦେଖେଇ ହେଲାନି।
ବହୁତ ଦିନ ପରେ ପୋଇ ଖାଇଲୁ, ମମି ହାତ ରନ୍ଧା ପୁରା ୱାଓ। ଖାଇଦେବା, ଖାଇବା କଥା। ମଜା ଆସିଲା।